ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ହସରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶାମ୍ବ ଦଶମୀ ପାଇଁ। ଆସନ୍ତା ଶାମ୍ବ ଦଶମୀ 2023 ମସିହା ଜାନୁଆରୀ 1 ତାରିଖରେ ପଡ଼ୁଛି। ସେଦିନ ରବିବାର। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କରାଯାଏ। ଏ ବର୍ଷର ଶାମ୍ବ ଦଶମୀ ରବିବାରରେ ପଡ଼ୁଥିବାରୁ ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆପଣମାନେ ପିଲାମାନଙ୍କ ସହିତ ବହୁତ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଶାମ୍ବ ଦଶମୀ ତିନିଥର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ ଶାମ୍ବ ଦଶମୀରେ। ସକାଳୁ ଉଠି ପ୍ରଥମେ ଆମେ ସଂକଳ୍ପ କରିବା, ଭଲ ଭାବରେ ଗାଧୋଇ ପାଧୋଇ ମା ବୃନ୍ଦାବତୀଙ୍କୁ ପାଣି ଦେବା। ତାପରେ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଅର୍ଘ୍ୟ ଆମେ ପ୍ରଦାନ କରିବା। ଓମ୍ ସୂର୍ଯ୍ୟ ଦେବତାୟ ନମଃ, ଓମ୍ ସୂର୍ଯ୍ୟ ନାରାୟଣ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର, ଗୁଡ଼, ଲାଲ ଫୁଲ ଆଉ ତୁଳସୀ ପତ୍ର ପକାଯାଇଥାଏ। ସୂର୍ଯ୍ୟଙ୍କୁ ଆପଣମାନେ ଅର୍ଘ୍ୟ ପ୍ରଦାନ କରିବେ। କହିବେ, ଭଗବାନ, ମୁଁ ଆଜି ଆପଣଙ୍କର ଏଇ ବ୍ରତକୁ କରୁଛି ମୋ ପିଲାମାନଙ୍କ ମଙ୍ଗଳ ପାଇଁ, ମୋ ପରିବାରର ମଙ୍ଗଳ ପାଇଁ। ଏହା କହି ଆପଣ ସଂକଳ୍ପ ନେବେ। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କେଉଁ କେଉଁ ଅଞ୍ଚଳରେ ତିନିଥର ଏବଂ କେଉଁ କେଉଁ ଅଞ୍ଚଳରେ ଦୁଇଥର ପୂଜା କରାଯାଏ। ଏହି ପୂଜାରେ ସୂର୍ଯ୍ୟ ଭଗବାନଙ୍କର ପୂଜା ସକାଳ 7ଟା ସମୟ ଭିତରେ, ମଧ୍ୟାହ୍ନ ସମୟରେ 12ଟାରୁ 1 ଭିତରେ ଏବଂ ସାୟଙ୍କାଳ ବା ସନ୍ଧ୍ୟା ସମୟରେ ଯେତେବେଳେ ଅସ୍ତ ଯାଆନ୍ତି ସୂର୍ଯ୍ୟ, 5ଟାରୁ 5:30 ଭିତରେ ପୂଜା କରିବା ଉଚିତ। ଏହି ପୂଜା ପିଲାମାନଙ୍କ ପାଇଁ, ପରିବାରର ସମସ୍ତ ସଦସ୍ୟଙ୍କ ମଙ୍ଗଳ ଓ ନିରୋଗ ଜୀବନଯାପନ ପାଇଁ ପ୍ରାର୍ଥନା କରାଯାଇଥାଏ। ଏହି ପୂଜାଟି ସମସ୍ତେ ଆନନ୍ଦ ଉଲ୍ଲାସରେ କରିଥାନ୍ତି। ଯଦି ଏହି ପୂଜାଟି ମାନସିକ କରି କରିଥିବେ, ଆପଣ ଭୋଗ କରିବା ପାଇଁ ଯାହା ମନାସିଥିବେ ତାହା ବାଢ଼ିବେ। ଦେଖନ୍ତୁ, ମୁଁ କଳସ ବସେଇ ଦେଇଛି। ଯେମିତି ପୁଷ ରବିବାର ପାଇଁ ଯେଉଁ ନୀତି ନିୟମ ମୁଁ ସେ ଭିଡ଼ିଓଟିରେ କହିଥିଲି, ଆପଣ ସେଇ ଭିଡ଼ିଓଟି ଯଦି ଦେଖିଥିବେ, ସେଇ ନୀତି ନିୟମରେ ଏଇ ପୂଜାଟି ବି କରିବେ। ତଥାପି କହିଦେଉଛି, ନଡ଼ିଆରେ ସିନ୍ଦୁର, ଚନ୍ଦନ, ହଳଦୀ ସବୁ ଲଗେଇଦେବେ। କଳସ ବସେଇବେ। କଳସଟା ଉପରେ ଗୋଟେ ଗୁଆଟେ ପକାଇବେ। ପଞ୍ଚଦେବତାକୁ ସ୍ମରଣ କରିବେ। ପଞ୍ଚନଦୀ, ପଞ୍ଚଦେବତା, ବରୁଣ, ଗଣେଶଙ୍କୁ ଆଉ ଘରର ଭଗବାନଙ୍କୁ ସ୍ମରଣ କରି ସେଠି ସ୍ଥାପନ କରିବେ। ପିଢ଼ାଟି ଉପରେ କଳସ, ସରି, ପିଢ଼ାଟି ଉପରେ ଗୁଆ, ଗୁଆକୁ ମଧ୍ୟ ହଳଦୀ ପାଣିରେ ବୁଡ଼େଇକି ରଖିବେ। ଗଙ୍ଗା ଜଳରେ ଛିଞ୍ଚି ଦେବେ ଗଙ୍ଗା ଜଳ। ସେଠି ସୂର୍ଯ୍ୟଦେବଙ୍କୁ ଅରୁଆ ଚାଉଳ କ୍ଷୀରରେ ଆପଣ ଅର୍ଘ୍ୟ ପ୍ରଦାନ କରିବେ। ସେ ପିଢ଼ାରୁ ଅର୍ଘ୍ୟ ଯେଉଁ ତଳେ ପଡ଼ିବ, ତାକୁ ତଳେ ନ ପଡ଼ିବା ପାଇଁ ସେଠି ଗୋଟିଏ ଛୋଟ ତାଟିଆଟିଏ ରଖିବେ ଏବଂ ତାକୁ ପରେ ପାଣିରେ ପକାଇଦେବେ। ନାଲି ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇ ଗୋଟେ ଲାଲ କପଡ଼ାରେ ଘୋଡ଼େଇ ଦେବେ। ଇଏ ହେଉଛି ସକାଳର ପୂଜା।
ଦିଅ ଷ୍ଟାର୍ଟ।
ହଳଦୀ ପାଣି କରିଥିବେ, ସୂର୍ଯ୍ୟ ଦେବତାଙ୍କୁ ଦେବେ, କଳସରେ ବି ଦେବେ। ଏଇଟା କୋଷା ସରିଲା ପରେ ସବୁ ପିଲାମାନଙ୍କର, ଘରର ସଦସ୍ୟମାନଙ୍କର ଆଖିରେ ଲଗାଇଦେବେ। ଗାଁରେ ଏମିତି ଆମ୍ବ ପତ୍ରରେ ଟିକେ ଏମିତି ପିଢ଼ା ପାଖରେ ଏମିତି କରାଯାଏ ସୂର୍ଯ୍ୟ ଭଗବାନଙ୍କୁ। ସେଥିପାଇଁ ଦେଖେଇଲି ଏଇଟା।
ପ୍ରସାଦ ପାଇଁ କିଛି ଫଳ ମୂଳ ଆଉ ସେ ଉଖୁଡ଼ା ମିଠାଇ ରଖିଛି। ଏଇଟା ସକାଳ ପୂଜା ପାଇଁ। ଏଇ ପୂଜାରେ 3 ଥର ପ୍ରସାଦ ବଢ଼ାଯାଏ। ଥରେ ସକାଳେ, ଥରେ ଖରାବେଳେ, ଆଉ ଥରେ ସନ୍ଧ୍ୟାବେଳେ। କିନ୍ତୁ ଆମର ଯଦି ସମୟ ନଥାଏ, ଆପଣମାନଙ୍କର ସମୟ ନଥାଏ କିମ୍ବା କାହାର ଦେହ ବି ଭଲ ନଥାଏ, ତେବେ ଆପଣ ଥରେ ମଧ୍ୟ ପୂଜା କରିପାରିବେ, ଭଗବାନଙ୍କୁ ପ୍ରଣାମ କରିବେ। ଭଗବାନ ସମସ୍ତଙ୍କୁ କ୍ଷମା କରିଦିଅନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସବୁ ଶଙ୍ଖ, ଦୀପ, ଘଣ୍ଟିକି ବି ପୂଜା କରିବା ଦରକାର, ସେଥିପାଇଁ ସେଇଠି ଦେଖନ୍ତୁ। ସକାଳ ପୂଜାରେ କିଣା ଭୋଗ ହିଁ ପୂଜା କରିଦେଲେ ହିଁ ଭଲ। ତାର ମଧ୍ୟାହ୍ନରେ କିଏ କାକରା, କ୍ଷୀରି, କିଏ ଖେଚୁଡ଼ି ଏମିତି ସବୁ ପୂଜା କରନ୍ତି। କେଉଁ କେଉଁ ଅଞ୍ଚଳରେ ବାଇଗଣ ପତ୍ରରେ ବଢ଼ାଯାଏ, କେଉଁ କେଉଁ ଅଞ୍ଚଳରେ ପଣସ ପତ୍ରରେ ବଢ଼ାଯାଏ। ଯଦି ନ ମିଳିଲା, ଆଜିକାଲି ସବୁ ତ ସହରରେ ସବୁ କିଛି ମିଳିପାରୁନି, ହେଲେ କଦଳୀ ପତ୍ରରେ ବାଢ଼ି ପାରିବେ। କଦଳୀ ପତ୍ର ନ ମିଳିଲେ ଆପଣ ପିତ୍ତଳ ଥାଳିଟିରେ ପ୍ରସାଦ ବାଢ଼ି ଭଗବାନଙ୍କୁ ପୂଜା କରିପାରିବେ। ଆଉ ସନ୍ଧ୍ୟା ସମୟରେ ଯେଉଁ ବୁଢ଼ା ଚକୁଳି ଆଉ ଘୁଡ଼ୁଘୁଡ଼ିଆ ତରକାରୀ ପୂଜା କରିବାର ବିଧି ରହିଛି। ଆପଣମାନଙ୍କ ସାଇଡ଼ରେ କ'ଣ ପୂଜା କରାଯାଏ ଆପଣ ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଶାମ୍ବ ଦଶମୀର ପୂଜା ପାଇଁ ବି ବହି ଥାଏ, ମୋ ପାଖରେ ବହି ନାହିଁ। ସେଥିରେ କାହାଣୀକି ନେଇକି ସେଇଟା ରଚନା କରାଯାଇଛି। କିନ୍ତୁ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବା ଆଉ ଭକ୍ତି କରିବା, ତାଙ୍କର ମନ୍ତ୍ର ପଢ଼ିବା ଆଉ ବହୁତ ଭକ୍ତିରେ ଆମେମାନେ ପୂଜା କରିବା। ତେଣୁ ବହୁତ ଆଶୀର୍ବାଦ ଦେବେ। ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ। ଆଉ ସେ ଯେଉଁ ପୂଜାଟିରେ ଏଇ କୋଣାର୍କର କଥା ବି ସେ ବହିରେ ଉପସ୍ଥାପନା କରାଯାଇଛି। ସେଥିରେ 2 ଲାଇନ୍ ମୋର ମନେ ଅଛି, ମୁଁ ଗାଇଦେଉଛି। ଏକଦା ବ୍ରହ୍ମାଙ୍କ ପୁତ୍ର ନାରଦ ମହର୍ଷି ଭ୍ରମୁ ଭ୍ରମୁ କୋଣାର୍କରେ ପ୍ରବେଶିଲେ ଆସି। ପୃଥିବୀ ମହାକଣରେ ମହାପୁଣ୍ୟ ସ୍ଥାନ, ଲବଣ ସାଗରେ ତୈରେ ସେତ ବିଦ୍ୟମାନ। ତାପରେ ଫ୍ରେଣ୍ଡସ୍ ମୋତେ ଆସୁନି, ମୁଁ ବହିଟି ପାଇଲେ ନିଶ୍ଚୟ ଆପଣମାନଙ୍କୁ କହିବି। କିନ୍ତୁ ସେଥିରେ ଯେଉଁ ଷ୍ଟୋରି ଲେଖା ହେଇଛି, ସେ ଷ୍ଟୋରି ଆକ୍ଚୁଆଲି କଳ୍ପନା କରାଯାଇ ଲେଖା ହେଇଛି, କାଳ୍ପନିକ ସିଏ। ଆଉ ଲେଖକଙ୍କର ମେନ୍ ଉଦ୍ଦେଶ୍ୟ ଆମମାନଙ୍କୁ ମାନେ ସମାଜକୁ ନିଜର ଯେଉଁ ପୂଜାର ଉଦ୍ଦେଶ୍ୟଟା ବୁଝେଇବା, ସେଥିପାଇଁ ସେ ଗୋଟେ କାହାଣୀ ସୃଷ୍ଟି କରି କହିଥାନ୍ତି। କିନ୍ତୁ ମେନ୍ ମେସେଜ୍ ହେଉଛି ଆମେମାନେ ପୂଜା କରିବା। ଫ୍ରେଣ୍ଡସ୍, ଲେଖକ ବା କବି ତାଙ୍କର ଲେଖନୀ ମୁନରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ସେ ସାମାଜିକ ଦୃଷ୍ଟିକୋଣରୁ ହେଉ ବା ଐତିହାସିକ ଦୃଷ୍ଟିକୋଣରୁ ହେଉ ଅଥବା ଆର୍ଥିକ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ, ସେମାନେ ଯେଉଁ ସମୟରେ ଲେଖିଥାନ୍ତି ସେ ସେହି ସମୟର ପାରିପାର୍ଶ୍ୱିକ ସ୍ଥିତି ଅବସ୍ଥିତିକୁ ଆଖି ଆଗରେ ରଖି ତାଙ୍କର ଲେଖନୀ କିଛି କାଳ୍ପନିକ ଲେଖନୀକୁ କିଛି କାଳ୍ପନିକ ବଳ ଦେଇ ଲେଖିବାର ଉଦ୍ଦେଶ୍ୟକୁ ଉପସ୍ଥାପନ କରନ୍ତି। ତେଣୁ ସୂର୍ଯ୍ୟ ପୂଜାର ମହିମା ଗାନ କରିବାକୁ ଯାଇ ସମାଜକୁ ପୂଜାର ଉଦ୍ଦେଶ୍ୟ ବୁଝାଇବା ପାଇଁ ତାଙ୍କର ଲେଖନୀରେ କାଳ୍ପନିକ କାହାଣୀକୁ ସ୍ଥାନ ଦେଇଥାନ୍ତି। ଉଦ୍ଦେଶ୍ୟ ହେଲା ସମାଜକୁ ବା ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗୀ କରାଇବା ଆଉ ସମାଜକୁ ଧର୍ମାବଲମ୍ବୀ କରାଇବା। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କର ଲେଖାକୁ ଆଲୋଚନା ନ କରି ଆମେମାନେ ପୂଜା ଓ ଉପାସର ମୂଲ୍ୟ ବୁଝିବା ଦରକାର। ଆମର ଲକ୍ଷ୍ୟ ଆମେ ନିଜକୁ, ନିଜର ଶରୀରକୁ, ନିଜର ମନକୁ, ନିଜର ପରିବାରକୁ ସୁସ୍ଥ ଓ ନିରୋଗ ରଖିବା। ଫ୍ରେଣ୍ଡସ୍, ପୂଜା ଟିକେ ଦେଖନ୍ତୁ ଆଉ ଆପଣ ବି ଆପଣଙ୍କ ଘରେ ଆପଣଙ୍କ ମାଆମାନଙ୍କୁ ପଚାରିକି ପୂଜାଟି କରନ୍ତୁ। ଦେଖନ୍ତୁ, ଯେଉଁ ସବୁ ମୁଁ ଚଣ୍ଡ ଭୋଗ କାଢ଼ିଲି, ସେଠୁ ବାହାର ପାଇଁ ଯେଉଁ ରଖିଲି, ବାହାରକୁ ସେ ବାହାରେ ରଖିଦେଉଛି, ସେଠି ଆମର ଚଢ଼େଇମାନେ ଆସିକି ଖାଆନ୍ତି।
ତାପରେ ଆମେ ପ୍ରଣାମ କରିବା ସୂର୍ଯ୍ୟ ଦେବତାଙ୍କୁ। ହେ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଭିଉଅର୍ସମାନଙ୍କୁ ବି ଭଲରେ ରଖନ୍ତୁ। ଫ୍ରେଣ୍ଡସ୍, ମୋତେ ଆପଣମାନେ ଯେଉଁ ପୁଷ ରବିବାର ବ୍ରତ ଭିଡ଼ିଓଟିରେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଦେଖନ୍ତୁ, ଏ ଦ୍ୱିପହରର ପୂଜା ଆରମ୍ଭ ହେଇଗଲା। ମଧ୍ୟାହ୍ନ ସୂର୍ଯ୍ୟ ମଧ୍ୟାହ୍ନ ପୂଜା 12ଟାରୁ 1 ଭିତରେ। ଦେଖନ୍ତୁ, ଏ କ୍ଷୀରି, ଇଏ ହେଉଛି ବରା ଆଉ କାକରା ଆଉ କିଛି କିଣା ଭୋଗ ବି। କ୍ଷୀର ଚାଉଳ ଅରଖ ଦେବା ପାଇଁ ସୂର୍ଯ୍ୟଙ୍କୁ କ୍ଷୀର ଚାଉଳ। ଦେଖନ୍ତୁ, ଉଡ଼ି ଯାଉଛି, ଏଠି ପବନ ହେଉଛି ଛାତ ଉପରେ। ମୁଁ ଆମ ସାଇଡ଼ରେ ପଣସ ପତ୍ରରେ ପୂଜା ହୁଏ। ଏହି ସମୟରେ ଯିଏ ଯେଉଁ ମାନସିକ କରିଥିବେ ନିଜର ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଭଲ ରଖିବା ପାଇଁ ଯାହା ମାନସିକ କରିଥିବେ, କେଉଁମାନେ ଫଳ ପୂଜିବା ପାଇଁ ମାନସିକ କରିଥାନ୍ତି, କେଉଁମାନେ କ୍ଷୀର, କେଉଁମାନେ ପିଠା, କେଉଁମାନେ କ'ଣ ସବୁ, କେଉଁମାନେ ସଡ଼କ ଦଉଡ଼ି, କେଉଁମାନେ ବରକୋଳି, ଏମିତି ସବୁ ପୂଜା କରିବା ପାଇଁ ମାନସିକ କରିଥାନ୍ତି, ସେମାନେ ବାଢ଼ି ପାରିବେ। ମୁଁ ବାସ୍ ଏଇଆକୁ ବାଢ଼ିଛି। ପଣସ ପତ୍ର ଉଡ଼ି ଯାଉଛି ବୋଲି ପିତ୍ତଳ ଥାଳିରେ ରଖିଛି। ପଣସ ପତ୍ରରେ ମୁଁ ବାଢ଼ିଲି। ଏ ଯେଉଁ ଦୁଇଟି ଦୀପ, ଗୋଟେ ଅଗ୍ନି ପୂଜା ପାଇଁ, ଗୋଟେ ଆମର ପୂଜା ପାଇଁ, ଦୁଇଟି ଦୀପ ମୁଁ ସେଥିପାଇଁ ଜାଳିଛି। ଆଉ ଫ୍ରେଣ୍ଡସ୍, ମୋର ତ ଆଣ୍ଠୁ ଖରାପ, ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ସବୁଥିରେ କହିଛି। ତେଣୁ ପ୍ରଥମେ ମୁଁ ସବୁ ଜିନିଷ ରଖି ତାର ବସିକି ପୂଜା କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ସକାଳୁ ପୂଜାଟି ଦେଖିଥିଲେ, ଏଇନା ପୁଣି ଦ୍ୱିପହରର ପୂଜାଟି ମୁଁ କରିବି। ତାପରେ ସନ୍ଧ୍ୟାବେଳକୁ ବି କିଛି କରିବି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ କେମିତି ସବୁ ପୂଜା ହୁଏ କହିବେ, ଆପଣଙ୍କ ଘରେ କେମିତି ସବୁ ପୂଜା ହୁଏ କହିବେ, ଆପଣଙ୍କ ଘର ହିସାବରେ ବି କରିବେ। ଆଉ ମୁଁ ଦେଖେଇଲି, ମୁଁ ଯେମିତି କରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ହଳଦୀ ପାଣିରେ ଅର୍ଘ୍ୟ ଦିଆ ହୁଏ। ପୁଣି ଥରେ ଚନ୍ଦନ ସିନ୍ଦୁର ସବୁ କଳସକୁ ଲଗେଇଦେବେ। ସେଇଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆହେଲା ପୁଣି। ଇଏ ହେଉଛି ଫ୍ରେଣ୍ଡ 21ଟି ପଣସ ପତ୍ର। 21ଟି ପଣସ ପତ୍ରରେ ସବୁ ପିଠା ରଖାଯାଏ, ଆଉ ଅରଖ ଚାଉଳ ବି ଦିଆଯାଏ, ଫୁଲ ଦିଆଯାଏ। ଦେଖନ୍ତୁ, ଯେମିତି ଆମ ଆଡ଼େ କରାଯାଏ ମୁଁ ସେମିତି ଦେଖେଇଛି। ପଣସ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇକି ରଖିଛି। କ୍ଷୀର ଚାଉଳ ବି ତା ଉପରେ ଟିକେ ଟିକେ ଦିଆଯାଏ। କଳସଙ୍କ ପାଖରେ ବି କିଛି ପ୍ରସାଦ ବଢ଼ାଯାଏ। ଘର ଦେବତାମାନଙ୍କ ପାଇଁ ବି ସମସ୍ତଙ୍କୁ ଆମେ ଆବାହନ କରିକି ବସେଇଛେ, ମାନେ ସମସ୍ତଙ୍କ ପାଇଁ ଆମେ ପ୍ରସାଦ, ସମସ୍ତଙ୍କ ନାମ ଧରି ଆମେ ପ୍ରସାଦକୁ ବାଢ଼ିବା ବା ଭୋଗକୁ ବାଢ଼ିବା। ସୂର୍ଯ୍ୟ ଦେବତାଙ୍କ ସହ ସବୁ ଦେବତାମାନଙ୍କୁ ଆମେ ପୂଜା କରିବା। ଫ୍ରେଣ୍ଡସ୍, ମୁଁ ତ ଏବେ ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ଇଏ ହେଉଛି ଏବେକାର ପୂଜା। ମୁଁ ଆଜି ହିଁ ଏଇ ପୂଜା କରିକି ଦେଖାଉଛି ଆପଣମାନଙ୍କୁ, କାରଣ 1 ତାରିଖରେ ଶାମ୍ବ ଦଶମୀ ପଡ଼ିବ।
ମୁଁ କିନ୍ତୁ ତା 8-10 ଦିନ ଆଗରୁ ଏଇ ମୁଁ ଭିଡ଼ିଓଟି ଛାଡ଼ିବାକୁ ଚାହୁଁଛି ଆଉ ପୂଜା କରିକି ଆପଣମାନଙ୍କୁ ଦେଖେଇଛି ପୁରା ଆମ ଛାତ ଉପରେ। ଆପଣମାନେ ଭାବିବେ ଏବେ ତ ଶାମ୍ବ ଦଶମୀ ଆସିନି, ଏ କେମିତି ପୂଜା କରିଛନ୍ତି? ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଏଇ ପୂଜାଟି କରିଛି ଦେଖାଇବା ପାଇଁ। ପୁଣି ଶାମ୍ବ ଦଶମୀରେ ଆମେ ସମସ୍ତେ କରିବା, ଆପଣ ବି କରିବେ, ମୁଁ ବି କରିବି। ଏ ଯେଉଁମାନେ ସବୁ ନୂଆ କରୁଛନ୍ତି ବା ଯେଉଁମାନଙ୍କ ଅଞ୍ଚଳରେ ନାହିଁ, ସେମାନେ ଏଇ ପୂଜାଟି କରିପାରିବେ। ଏଥିରେ ଆମ ସଂସ୍କୃତି, ଆମ ଐତିହ୍ୟ ବଞ୍ଚିପାରିବ, ଆମର ପୂଜାଟି ସବୁଆଡ଼େ ଯାଇପାରିବ, ସମସ୍ତେ ଦେଖିପାରିବେ, ସମସ୍ତେ କରିପାରିବେ। ଯେଉଁଠି ଯେଉଁମାନଙ୍କ ଅଞ୍ଚଳରେ ନଥିବ ସେମାନେ ବି କରିପାରିବେ। ସୂର୍ୟ୍ଯ ପୂଜା ସମସ୍ତେ କରିପାରିବେ। ସୂର୍ୟ୍ଯ ପୂଜା ସମସ୍ତେ କରିବା ଉଚିତ ଆଉ ନିରୋଗ ରହିବା ଉଚିତ। ସୂର୍ୟ୍ଯ ପୂଜାରୁ ବହୁତ ଉର୍ଜା ମିଳିଥାଏ। ସେ ହେଉଛି ଜଗତ ପାଳନକର୍ତ୍ତା, ଦିନ ରାତି କରାଇଥାନ୍ତି। ଆଉ ଆମେମାନେ ସମସ୍ତେ ସୂର୍ଯ୍ୟଙ୍କୁ ପୂଜା କରିବା ଦରକାର। ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ଆମର ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ। କେବଳ ଆମେ ନୁହେଁ, ଆମର ପିଲାମାନଙ୍କୁ ମଧ୍ୟ ସୂର୍ୟ୍ଯ ନମସ୍କାର, ସୂର୍ୟ୍ଯ ପ୍ରାଣାୟାମ ଶିଖାଇବା କଥା। ଆଣ୍ଠୁ ଖରାପ ଫ୍ରେଣ୍ଡ ମୋର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତାର ସବୁ ଏଇଠି ବନ୍ଦାଇବା ପାଇଁ ପ୍ରଥମେ କଳସକୁ ଆମେ ବନ୍ଦେଇବା, ତାପରେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇବା। ଫ୍ରେଣ୍ଡ, ସକାଳ ପୂଜା ଆଉ ମଧ୍ୟାହ୍ନ ପୂଜାରେ ଆମେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟ ଦେବତାଙ୍କୁ ବନ୍ଦାପନା କରିବା, କିନ୍ତୁ ସନ୍ଧ୍ୟାବେଳେ ଆମେ ଉତ୍ତର ପଟକୁ ମୁହଁ କରି ବନ୍ଦାପନା କରିବା। ଏଇଠି ଇଏ ହେଉଛି ସନ୍ଧ୍ୟାବେଳ ପୂଜା ଆରମ୍ଭ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁଢ଼ା ଚକୁଳି ଆଉ ଗୁଡ଼ୁଗୁଡ଼ିଆ ତରକାରୀ କରିଛି। ଦେଖନ୍ତୁ, ବହୁତ ଏଇ ଯେଉଁ ବିରି ଚାଉଳରେ ଗୁଡ଼, ନଡ଼ିଆ ସବୁ ପଡ଼ିକି ପିଠାଟି ପ୍ରସ୍ତୁତ କରାଯାଏ। ବହୁତ ଛୋଟ ଛୋଟ କରିଛି, କିନ୍ତୁ କରିଛି। ଗୁଡ଼ୁଗୁଡ଼ିଆ ତରକାରୀ ମାନେ ସେଥିରେ ସବୁ ଟିକେ ମୁଗ ଡାଲି ଆଉ ବିଭିନ୍ନ ପ୍ରକାର କଦଳୀ, ସାରୁ, ଆଳୁ, କଖାରୁ, ଅମୃତଭଣ୍ଡା ଏମିତି ସବୁ ପକାଇକି କରିଛି। ଏବେ ଉତ୍ତରକୁ ମୁହଁ କରି ମୁଁ ବନ୍ଦାପନା କରୁଛି। ଇଏ ଫ୍ରେଣ୍ଡସ୍, ଇଏ ସନ୍ଧ୍ୟାବେଳର ପୂଜା, ତେଣୁ ଲାଇଟ୍ ଦେବାକୁ ପଡ଼ିଛି। ସୂର୍ଯ୍ୟଙ୍କର ଅସ୍ତକାଳୀନ ପୂଜା। ଆପଣମାନେ ସବୁ କେମିତି କଲେ ମୋତେ କମେଣ୍ଟରେ କହିବେ। ଯାହା ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ମୁଁ 3 ଥର ପୂଜା କରିକି ଦେଖାଇଲି। ଭାବୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ କି ମୁଁ ଯେଉଁ ବି ଭିଡ଼ିଓ ପଠାଇବି ଆପଣମାନଙ୍କ ପାଖକୁ ଅତି ସହଜରେ ମିଳିଯିବ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ, ପୂଜା ବିଷୟରେ ହେଉ, ପିଲାମାନଙ୍କ ବିଷୟରେ ହେଉ, ଏଇସବୁ ଭିଡ଼ିଓ ପଠାଇବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ଆନନ୍ଦ ଆଣିଦେଉ, ଖୁସି ଆଣିଦେଉ, ଆପଣମାନଙ୍କ ଚଲାପଥ ଖୁସିମୟ ହେଉ। ଭଗବାନ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏଥର ନୂଆ ବର୍ଷଟି ଆରମ୍ଭରୁ ଆପଣମାନେ ସୂର୍ୟ୍ଯ ପୂଜା କରନ୍ତୁ। ଶାମ୍ବ ଦଶମୀ ପଡ଼ିଛି, ବହୁତ ଭଲ ସମୟ, ଆଉ ଆପଣମାନ ସମସ୍ତଙ୍କର ମଙ୍ଗଳ ହେଉ।
ମୋତେ ଆପଣମାନଙ୍କୁ ଛାତ ଉପରେ ପୂଜା କରିକି ଦେଖାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. ନମସ୍କାର।